ତିରୁପତି ଲଡୁକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ନକଲି ଘିଅରେ ପ୍ରସ୍ତୁତ ହେଉଥିଲା 20 କୋଟି ଲଡୁ। କେବଳ ଲଡୁରୁ ବର୍ଷକୁ ଆୟ 500 କୋଟି। ତିରୁପତି ଲଡୁ ଯେତିକି ପ୍ରସିଦ୍ଧ, ସେତିକି ସ୍ୱାଦିଷ୍ଟ। ଥରେ ଖାଇଲେ ପାଟିରୁ ଛାଡ଼ିବନି। କାଜୁ, କିସମିସ, ଗୁଡ଼, ବେସନରେ ତିଆରି ଲଡୁ ନେବାକୁ ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ଲଡୁରୁ ବର୍ଷକୁ 500 କୋଟି ଟଙ୍କାର ଆୟ ହୋଇଥାଏ। ପ୍ରତିଦିନ 3.5 ଲକ୍ଷରୁ ଅଧିକ ଭକ୍ତଙ୍କୁ ବଣ୍ଟାଯାଏ ଲଡୁ। ଏହି ପରମ୍ପରା ଏବେରୁ ନୁହେଁ, 1715 ମସିହାରୁ, ଅର୍ଥାତ୍ 300 ବର୍ଷରୁ ଅଧିକ ସମୟ ଧରି ଚାଲିଆସୁଛି। 2022 ମସିହାରେ ଲଡୁରେ ବ୍ୟବହୃତ ଘିଅରେ ଅପମିଶ୍ରଣ ସମ୍ପର୍କରେ ଅନେକ ଅଭିଯୋଗ ଆସିଥିଲା। ଏହାପରେ ବିବାଦ ଘନାଇବାରେ ଲାଗିଥିଲା। ଏବେ ପୁଣି ମନ୍ଦିରରେ ନକଲି ଘିଅ ବ୍ୟବହାରକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନକଲି ଘିଅରେ 2019ରୁ 2024 ମଧ୍ୟରେ 20 କୋଟିରୁ ଅଧିକ ଲଡୁ ପ୍ରସ୍ତୁତ କରାଯାଇଥିଲା। ତିରୁମାଳା ତିରୁପତି ଦେବସ୍ଥାନମ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ବି.ଆର୍. ନାଇଡୁ କହିଛନ୍ତି ଯେ ଏହି 5 ବର୍ଷ ଭିତରେ ମୋଟ 48,076 କୋଟି ଲଡୁ ପ୍ରସ୍ତୁତ କରାଯାଇଛି। ସେଥିରୁ ନକଲି ଘିଅରେ 20 କୋଟିରୁ ଅଧିକ ଲଡୁ ତିଆରି ହୋଇଥିବା ଜଣାପଡ଼ିଛି। ପ୍ରତିଦିନ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଘିଅ ଓ ଅନ୍ୟାନ୍ୟ ଲଡୁ ପ୍ରସ୍ତୁତି ସାମଗ୍ରୀ କିଣା, ଉତ୍ପାଦନ ଓ ବିକ୍ରି ତଥ୍ୟକୁ ଆକଳନ କରିବା ପରେ ଏହି ସଂଖ୍ୟା ସାମ୍ନାକୁ ଆସିଛି। ଗତବର୍ଷ ମନ୍ଦିରରେ ନକଲି ଘିଅ ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ଆସିଥିଲା। ବର୍ତ୍ତମାନ ସିବିଆଇର ଏସ୍ଟିଆଇ ଏହି ତିରୁପତି ଲଡୁ ବିବାଦ ଘଟଣାରେ ତଦନ୍ତ କରୁଛି। ଉତ୍ତରାଖଣ୍ଡରେ ଭୋଲେ ବାବା ଡାଏରୀ ଓ ଏହା ସହ ଜଡ଼ିତ କିଛି ନକଲି ସଂସ୍ଥା ତିରୁପତି ମନ୍ଦିରକୁ 68 ଲକ୍ଷ କିଲୋଗ୍ରାମ ନକଲି ଘିଅ ଯୋଗାଇଛନ୍ତି। ଏହି ଘିଅରେ ପାମ୍ ତେଲ, ପାମ୍ କେନାଲ ତେଲ ଓ ଅନ୍ୟ ବିଷାକ୍ତ ସାମଗ୍ରୀ ମିଶାଯାଇଛି। ଏହି 5 ବର୍ଷ ଭିତରେ ମନ୍ଦିରକୁ 11 କୋଟିରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଆସିଛନ୍ତି। ସେମାନଙ୍କ ଭିତରୁ କିଏ ନକଲି ଘିଅରେ ପ୍ରସ୍ତୁତ ଲଡୁ କିଣିଛନ୍ତି, ତାହା ଜାଣିବା କଷ୍ଟକର, କାରଣ ଏଠାରେ ସମସ୍ତଙ୍କ ପାଇଁ ଏକ ପ୍ରକାରର ଲଡୁ ପ୍ରସ୍ତୁତ ହୁଏ। ମନ୍ଦିର ରୋଷେଇ ଘର ପଟୁରେ ପ୍ରସାଦ ପ୍ରସ୍ତୁତ କରାଯାଏ, ଯେଉଁଠାରେ ପାରମ୍ପରିକ ସମ୍ପ୍ରଦାୟର କାରିଗରମାନେ ପିଢ଼ି ପରେ ପିଢ଼ି ଧରି ଏହାକୁ ତିଆରି କରିବାର କଳା ପ୍ରଦାନ କରିଆସୁଛି। ଭକ୍ତଙ୍କୁ ଲଡୁ ବାଣ୍ଟିବା ପୂର୍ବରୁ ପ୍ରଥମେ ଭଗବାନ ଭେଙ୍କଟେଶ୍ୱରଙ୍କୁ ଅର୍ପଣ କରାଯାଏ। ଲଡୁ ତିଆରି ପ୍ରକ୍ରିୟାକୁ ଦିତମ କୁହାଯାଏ। ପ୍ରତ୍ୟେକ ଉପାଦାନରେ ସଠିକ୍ ପରିମାଣ କଡ଼ାକଡ଼ି ଭାବରେ ପାଳନ କରାଯାଏ। ଲଡୁ ରେସିପିକୁ କେବଳ 6 ଥର ପରିବର୍ତ୍ତନ କରାଯାଇଛି। ଲଡୁଗୁଡ଼ିକୁ ସେମାନଙ୍କର ସେଲ୍ଫ ଲାଇଫ୍ ସୁନିଶ୍ଚିତ କରିବା ପାଇଁ ବେସନ ଏବଂ ଗୁଡ଼ ଶିରା ସହିତ ତିଆରି କରାଯାଇଥିଲା। ଏହାପରେ ଏହାର ସ୍ୱାଦ ଏବଂ ପୁଷ୍ଟିକରତା ବୃଦ୍ଧି କରିବା ପାଇଁ ବାଦାମ, କାଜୁ, କିସମିସ ଯୋଡ଼ାଯାଇଥିଲା। ଗୋଟିଏ ଲଡୁ ତିଆରି କରିବାକୁ ଖର୍ଚ୍ଚ ହୁଏ 40 ଟଙ୍କା। ଗୋଟିଏ ଦିନରେ ଲଡୁ ତିଆରିରେ 500 କେଜି ଘିଅ, 500 କେଜି କିସମିସ, 750 କେଜି କାଜୁ, 200 କେଜି ଅଳେଇଚ ବ୍ୟବହାର କରାଯାଏ। Bureau report, Argus digital.